ଗର୍ବ ରହିବ ତ?
ନାଇଁ, ଖଲାସ କରିଦବ।
ଦେବେନ୍ଦ୍ର, ନରେନ୍ଦ୍ର, ଯୋଗୀନ୍ଦ୍ର, ଜ୍ଞାନେନ୍ଦ୍ର ଆଜ୍ଞା ଯେତେ ଅଛନ୍ତି ବଳିଷ୍ଠ ପ୍ରତିଭା ସଂସାରରେ, ଯିଏ ଟାଣ କରିବ, ଦମ୍ଭ କରିବ, ବାହାସଟ ଗର୍ବ ମାରିବ, ତା ଅହଙ୍କାର ରଖିବନି ଆଜ୍ଞା।
ରଖିବ ନା।
ସେଇଥିପାଇଁ ପଣ୍ଡିତ ମଣ୍ଡଳୀ, ଏ ସଂସାର ମଧ୍ୟରେ ମଣିଷ ତୁ ଯେତେ ଗରିୟାନ ହ, କିନ୍ତୁ କେବେ ଗର୍ବିତ ହୁଅନା।
ନା।
କାହିଁକି ହବୁନି?
କାହିଁକି?
ଏ ସଂସାର ହଉଛି ଈଶ୍ୱରଙ୍କର, ତାର ମାୟା। ତେଣୁ ଆମେ ଆଜ୍ଞା ସେଇ ଭିତରେ ଯେତିକି ଦିନ ଅଛେ, ସେତିକି ଦିନ ତା ଇଚ୍ଛା, ତା କର୍ତ୍ତବ୍ୟ, ତାର କର୍ମ ଏବଂ ତାର ସୁନ୍ଦର ମାର୍ଗକୁ ନେଇକି ଯିବା। ମନ ଇଚ୍ଛା ଆମେ ମଣିଷ ଜନ୍ମ ପାଇଛେ ବୋଲି ମନ ଇଚ୍ଛାରେ ବଞ୍ଚିବା, ମନ ଇଚ୍ଛାରେ ବଞ୍ଚିବା ଆମର ଅଧିକାର ନାହିଁ ଆଜ୍ଞା। ଭଗବାନ ଯାହା କହିଛି, ଯାହା କରିଛି, ସେଇଆ କରେ।
କରେ।
ମନ ଇଚ୍ଛା ଆମେ କଥା କହିବା, ମନ ଇଚ୍ଛା କାର୍ଯ୍ୟ କଲେ ଆଜ୍ଞା ଦେଖିବା ଜୀବନରେ ସର୍ବନାଶର ଆମେ ହିଁ ପଡ଼ିବା। କାହିଁକି ନା ଠାକୁର ଅଭିରାମ ପରମହଂସ କହିଲେ,
କହିଲେ
ବୋଲା ଗରବ ଗଞ୍ଜନ ବାନା ଅଡଇ ମଙ୍ଗହରି, ଯେ ଗର୍ବ କରିବ ତାର ଗର୍ବ ଦେବୀ ଚୁରି। ଇଏ ଯୁଗେ ଯୁଗେ ଜନ୍ମ ହୋଇ ଦୈତ୍ୟ ସଂହାର, ତେଣୁ ଦୈତାରୀ ନାମ ଭକ୍ତେ ଛନ୍ତି ଦେଇ। ବୋଲା ଯୁଗେ ଯୁଗେ ଦେଖିଛୁ ସବୁବେଳେ ମୁଁ ଦୈତ୍ୟମାନଙ୍କୁ ବିନାଶ କରେ, ଯୁଗେ ଯୁଗେ ରାକ୍ଷସ ମାନଙ୍କୁ ମାରେ ବୋଲି ନା ହଉଛି ମୋର ଦୈତାରୀ। ଗର୍ବକୁ ଭାଙ୍ଗି ଦିଏ, ଗର୍ବକୁ ନାଶ କରିଦିଏ ବୋଲି ନା ମୋର ଗର୍ବ ଗଞ୍ଜନ। ସେଇଥିପାଇଁ କାହାରି ଗର୍ବ ମୁଁ ରଖିବି ନାହିଁ। ଯେଉଁଠି ଦୈତ୍ୟ ଉଦ୍ଧତ ବାହାସ୍ଫୋଟ ମାରୁଥିବା ଟାଉଟରୀ, ବେଇମାନି, ଦଲାରି ଜନ୍ମ ହେବେ, ସେଇମାନଙ୍କର ମୂଳ ମୁଁ ଉପାଡ଼ି ଦେବି, ଏକାଥରେ ସେ ବିଷାକ୍ତ ବୃକ୍ଷକୁ କାଟିଦେବି। ସେଇଥିପାଇଁ ମୋ ନାଁ ହଉଛି ଦୈତାରୀ ଗର୍ଭଗଞ୍ଜନ। ହୁଏତ କଳି କରାଳ ଯୁଗ ମଧ୍ୟରେ ବହୁ ଦୁଷ୍ଟମାନେ ଅବଶ୍ୟ ଜନ୍ମ ହେଲେଣି, ମୋ କଥାକୁ ଅଗ୍ରାହ୍ୟ ମଣିବେ, କିନ୍ତୁ ପଣ୍ଡିତ ଠାକୁର ଅଭିରାମ ଲେଖିଲେ ଆଜ୍ଞା।
କଣ କହିଲି?
ବାପା, ଏ ସଂସାର ହଉଛି ଈଶ୍ୱରଙ୍କର, ଈଶ୍ୱର ପଣ୍ଡିତ ମଣ୍ଡଳୀ ଜୀବର। କାହିଁକି?
କାହିଁକି?
ବୋଲା ଭଗତ ଜୀବନ ମୁହିଁ ଭକ୍ତ ମୋ ଜୀବନ, ଭଗତ ଭାବରେ ସଦା ମନ ମୋ ସମ୍ପୂର୍ଣ୍ଣ। ଇଏ କଳିରେ ବହୁତ ଦୁଷ୍ଟ ହୋଇଛନ୍ତି ମେଳ, ତେଣୁ ଶ୍ରୀମୁଖ ବଚନ ମଣିବେ ସେ ଖେଳ। କଳିଯୁଗରେ ଦୁଷ୍ଟମାନଙ୍କ ସଂଖ୍ୟା ଅଧିକ ମାତ୍ରାରେ ବଢ଼ିଯିବାରୁ ମୋ ଶ୍ରୀମୁଖ ବାକ୍ୟକୁ ଖେଳ ବୋଲି ଭାବିବେ, କିନ୍ତୁ ଭକ୍ତ ହେଉଛି ମୋ ଜୀବନ, ଭକ୍ତ ଜୀବନ ହେଉଛି ମୁଁ। ଯିଏ ମୋତେ ଭଲ ପାଇବ, ମୁଁ ତାକୁ କେମିତି ଭଲ ପାଇବିନି? ହେ ମୋର ପଣ୍ଡିତ ମଣ୍ଡଳୀ, ଭଗବାନ ଭକ୍ତ ପାଇଁ ଯେତିକି ଆଜ୍ଞା ଉତ୍କଣ୍ଠିତ, ଯେତିକି ଉଦ୍ବେଗ, ଭଗବାନଙ୍କ ପ୍ରତି ଭକ୍ତ ସେତିକି ଉତ୍କଣ୍ଠିତ ଉଦ୍ବେଗ ହେବା ଦରକାର କି ନାହିଁ?
ନାଇଁ।
ସେଇଥିପାଇଁ ପଣ୍ଡିତେ, ଇଏ କଳିଯୁଗରେ ଦୁଷ୍ଟଙ୍କ ସଂଖ୍ୟା ଅଧିକ ହୋଇଯିବାରୁ ଭଗବାନଙ୍କର ବାସ୍ତବ କଥାକୁ ଆଜ୍ଞା ଭୁଲିଗଲେ। ଭାଗବତ କହିଲେ, କହିଲା ସଂସାର ଈଶ୍ୱରଙ୍କ ମାୟା, ହୃଦୟ ଚିନ୍ତିବୁ ନିତ୍ୟ ଏହା।
ଦେଖି ହୁଦେ ଚିନ୍ତିବୁ ନିତ୍ୟ ଏହା, ହୁଦେ ଚିନ୍ତିବୁ ନିତ୍ୟ ଏହା।
ହେ ମୋର ପଣ୍ଡିତ ମଣ୍ଡଳୀ, ଭଗବାନଙ୍କର ପଣ୍ଡିତ ମାୟା ହଉଛି ଏ ସଂସାର। ଖାଲି ସେତିକି ନୁହଁ, ସର୍ବ ଦେଖିବୁ ବିଷ୍ଣୁମୟ, ଧରିବୁ ଉଦାସୀନ ଦେହ।
ଦେଖି
ସବୁଆଡ଼େ ଦେଖିବୁ ଖାଲି ଭଗବାନମୟ। ଏ ସଂସାର ଯାହା ବି ଦେଖୁଛୁ ସବୁ ହଉଛି ଈଶ୍ୱରଙ୍କର। ଇଏ ଆଖି ଯେତେ ବାଟ ପର୍ଯ୍ୟନ୍ତ ଯିବ, ସବୁଠି ଆଜ୍ଞା ପରିବ୍ୟାପ୍ତ ଭଗବାନଙ୍କ ସତ୍ତା ଅନୁଭବ୍ୟ କରିବା। ଯେତେ ତେଜଯୁକ୍ତ, ଜ୍ଞାନଯୁକ୍ତ, ଶକ୍ତିଯୁକ୍ତ ଆଂଶିକ ପଣ୍ଡିତ ବସ୍ତୁ, ଯାହାର ତେଜ ଯେମିତି ଉଦ୍ଭାସିତ ହୁଏ, ତା ଭିତରେ ଭଗବାନଙ୍କ ସତ୍ତା ଅଛି ବୋଲି ପଣ୍ଡିତେ ତା ଅସ୍ତିତ୍ୱ ବାହ୍ୟ ଜଗତକୁ ପ୍ରକାଶ କରେ। ସେଇଥିପାଇଁ ବିଶ୍ୱଗୁରୁ ବାବା ବାଇଆ ବହିନା ବାଇଆ ଗୀତା, ଭଗବାନ ବୋଲି ଦେଖିଲି ଚତୁର୍ଦିଗ ସମାନ, ବୋଲା ଜଗତ ସ୍ଥାବର ଜଙ୍ଗମ ବାପା ମା ସେ ଜାଣ। ଜ୍ଞାନରେ ମତ ହୋଇନ ବିଷୟାରେ ମଜଇ, ଇଏ ସର୍ବଭୂତେ ଯିଏ ସମାନ ତାକୁ ଚିହ୍ନଇ ନାହିଁ। ଯାହାର ଆଜ୍ଞାରେ ପୃଥିବୀ ହୋଇଅଛି ରଚନା, ବୋଲେ ତାହାକୁ ଭୁଲିଣ ମାନବ କରେ କୁକର୍ମ ନା। ଇଏ ନାନା ରୋଗ ଯିଏ ସରଜି ନାନା ଔଷଧ କଲେ, ବୋଲେ ନାନା ମୂରତି କି ମୋହିଣ ଜନମନ ମୋହି। ବୋଝକୁ ଯାହାକୁ ଦିଅ ଦିଏ ଶକ୍ତି ତାରେ, ଶକତି ନ ଦେଲେ ସହନ୍ତା କାହିଁ ଯିବ।
ଦିଶେ ଅନନ୍ତ ସିଏ ଅବ୍ୟକ୍ତ ଆତ୍ମା।
ସିଏ ଅବ୍ୟକ୍ତ ଆତ୍ମା,
ହଉ, ଏ କଥା ସେ ବୁଝି ଅଛଇ, ତାର କିମ୍ପାଇ
ତାର ଚିନ୍ତା।
ବୋଝକୁ ଯାହାକୁ ମୁଣ୍ଡେଇବାକୁ ଦିଏ ପଣ୍ଡିତେ ସିଏ। ଏଡ଼େ ବଡ଼ ବୋଝ, ଏଡ଼େ ବଡ଼ ଶକ୍ତିଶାଳୀ ବସ୍ତୁ ଆମେ ମୁଣ୍ଡେଇବା ପାଇଁ ଯାହାର ପଣ୍ଡିତେ ପରାମର୍ଶ ପାଉଛେ, ସେ ହେଉଛି ଈଶ୍ୱର। ପୁଣି ଏଡ଼େ ବଡ଼ ବୋଝର ଭାରକୁ ସହିବାର ଶକ୍ତି ଯିଏ ଯୋଗାଏ, ସେଇ ହେଉଛି ଈଶ୍ୱର।
ଈଶ୍ୱର। ଈଶ୍ୱର।
ରୋଗ ହୁଏ, ପୁଣି ରୋଗକୁ ପଣ୍ଡିତେ ନିବାରଣ କରିବା ପାଇଁ ମେଡିସିନ ହୋଇଥାଏ।
ହେ ହେ।
ତାମାନେ ପଣ୍ଡିତେ କେତେ ପାୱାରଫୁଲ, କେଡ଼େ ବଡ଼ ଶକ୍ତି ସାମର୍ଥ୍ୟବାନ ଯୋଦ୍ଧା ସିଏ। ହେ ମୋର ପଣ୍ଡିତ ମଣ୍ଡଳୀ, ସେଇଥିପାଇଁ ଭଗବାନ ପଣ୍ଡିତ ମଣ୍ଡଳୀ ସଂସାର ମଧ୍ୟରେ ତାର ଅସ୍ତିତ୍ୱ, ତାର ବିକାଶ ଅଛି। ଏ ସମଗ୍ର ବିଶ୍ୱ ଯାହା ଉପରେ ପଣ୍ଡିତ ନ୍ୟସ୍ତ ପ୍ରକାଶ କରେ।
ଏ ହେ
ତାହେଲେ ହେ ମୋର ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କର ପବିତ୍ର ଦିବ୍ୟ ଗ୍ରାମରେ ଆଜ୍ଞା ପାଲା। ହଉ ହଉ, ଚାରିପାର୍ଶ୍ୱକୁ ନେଇକି ଆଜ୍ଞା ମୁଁ ଯିବି। ହଉ ହଉ, ମୁଁ ତ 5 ମିନିଟ୍ ହେଲା ଆସିଛି, ଏତେ କାହିଁ ବ୍ୟସ୍ତ ହଉଛ ଯେ? ହଉ ହଉ।
Hello.
ହଉ ହଉ, ତାହେଲେ ବରେଣ୍ୟ ମୋର ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କର ଦିବ୍ୟ କ୍ଷେତ୍ର ମଧ୍ୟରେ ଭଗବାନଙ୍କର ମହାନ ଚର୍ଚ୍ଚାକୁ ଯୋଉ ଆଜି ବିସ୍ତାରିତ କରିବାକୁ ଯାଇଛି।
ହେ ହେ।
କବି ଲେଖିଲେ, ବ୍ୟୟତ ଗ୍ରାଢ଼ାରୂଢ଼ ଶିଖି ଜଳ ଶିରସି କୁଦ୍ରେଟ ଦଧତ ଯତ କରେ। ହେ ପଣ୍ଡିତେ, ଯିଏ ସୁନ୍ଦର ରମଣୀୟ କମନୀୟ ରମଣୀୟ ସ୍ପୃହଣୀୟ ବନ୍ଦନୀୟ ଆକୃଷ୍ଟମୟ ମସ୍ତକରେ ଶିଖି ପୁଚ୍ଛକୁ ଯିଏ ଶୋଭା ପ୍ରକାଶ କରିଛି, ଗରୁଡ଼ ପଣ୍ଡିତେ ଯାହାର ଆଜ୍ଞା ବାହନ, ଯିଏ ଦେବରାଜ ଇନ୍ଦ୍ରଙ୍କର ଗର୍ବକୁ ଭାଙ୍ଗିବା ପାଇଁ 7 ଦିନ ଧରି ଆଜ୍ଞା ଯିଏ ଯୁଦ୍ଧ କରି ଗୋବିନ୍ଦ ପଦକୁ ହାସଲ କରିଥିଲେ, କବି ହେଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ।
ଅରେ। ଏ ଏ। ଆହା। ହେ ହେ। ଆହା।
ପ୍ରଣବ ନିରଦ ନିନ୍ଦିତ କାନ୍ତିଧର ମୁରସ ସାଗର ନାଗର ଭୂପବରଂ
ସାଗର ନାଗର ଭୂପବର ରସ ସାଗର ନାଗର ଭୂପବର ସାଗର ନାଗର ଭୂପବର।
ଶୁଭ ବଙ୍କିମ ଚାରୁ ଶ୍ରୀଖଣ୍ଡ ଶିଖଂ ଭଜ କୃଷ୍ଣ ନିଧି ବ୍ରଜ ରାଜସୁତଂ ଭୁବି ଶଙ୍କିତ ବଙ୍କିମ ଶକ୍ତି ଧନୁ ମୁଖ ଚନ୍ଦ୍ର ବିନିନ୍ଦିତ କୋଟି ଧନୁ
ଭଜ କୃଷ୍ଣ ସେଇଟା।
ଭଜ କୃଷ୍ଣ ନିଧି ବ୍ରଜ
ମୃଦୁ ମନ୍ଦ ସୁହାସ୍ୟ ସୁଭାସ ଯୁତଂ ଭଜ କୃଷ୍ଣ ନିଧି ବ୍ରଜ ରାଜସୁତଂ ଅଳକାବଳି ମଣ୍ଡିତ ଭାଲପଟଂ ଶ୍ରୁତି ବଲିତ ମକର କୁଣ୍ଡଳିକଂ କୋଟି ସୁନ୍ଦର ବେଷ୍ଟିତ ପୀତପଟଂ ଭଜ କୃଷ୍ଣ ନିଧି ବ୍ରଜ ରାଜସୁତଂ ସୁବିକମ୍ପା ଅନଙ୍ଗଦ ନଙ୍ଗଧରଂ ବ୍ରଜବାସୀ ମନୋହର ବେଶକରଂ ଭୃଙ୍ଗ ଲାଞ୍ଛିତ ନୀଳ ସରୋଜ ଦୃଶଂ ଭଜ କୃଷ୍ଣ ନିଧି ବ୍ରଜ ରାଜସୁତଂ କଳ ନୂପୁର ରାଜିତ ଚାରୁପଦಂ ମଣି ରଞ୍ଜିତ ଖଞ୍ଜିତ ଭୃଙ୍ଗମଦଂ ଭଜ ବଜ୍ର ଶଶାଙ୍କିତ ପାଦଯୁଗଂ ଭଜ କୃଷ୍ଣ ନିଧି ବ୍ରଜ ରାଜସୁତଂ ବୃଷ ଚନ୍ଦନ ଚର୍ଚ୍ଚିତ ଚାରୁତନ ମଣି ରଞ୍ଜିତ ଖଞ୍ଜିତ ଭୃଗମଦଂ
ଭଜ କୃଷ୍ଣ ନିଧି ବ୍ରଜ ଭଜ କୃଷ୍ଣ ନିଧି ବ୍ରଜ ରାଜ ଭଜ କୃଷ୍ଣ ନିଧି ବ୍ରଜ ରାଜ ଭଜ କୃଷ୍ଣ ନିଧି ବ୍ରଜ ରାଜ ଭଜ କୃଷ୍ଣ ନିଧି ବ୍ରଜ ଭଜ କୃଷ୍ଣ ନିଧି ଭଜ କୃଷ୍ଣ ନିଧି ଭଜ କୃଷ୍ଣ ନିଧି ବ୍ରଜ ରାଜସୁତ
ବ୍ରଜ ବାଳ ଶିରମଣି ରୂପଧୃକଂ ଭଜ କୃଷ୍ଣ ନିଧି ବ୍ରଜ
ବ୍ରଜ ରାଜସୁତ ଭଜ କୃଷ୍ଣ ନିଧି ବ୍ରଜ
ସୁର ବୃନ୍ଦ ବନ୍ଦ୍ୟାଦି ମୁକୁନ୍ଦ ପରଂ ସୁରନାଥ ଶିରମଣି ସର୍ବପରଂ ଗିରିଧାରୀ ମୁରାରୀ ପୁରାରୀ ପରଂ ଭଜ କୃଷ୍ଣ ନିଧି ବ୍ରଜ ରାଜସୁତଂ।
ଭଜ କୃଷ୍ଣ ନିଧି ବ୍ରଜ ରାଜସୁତ ଭଜ।
ତାହେଲେ ପଣ୍ଡିତେ ସବୁତକ ଐଶ୍ୱର୍ଯ୍ୟର ଆଜ୍ଞା ପ୍ରତୀକ ହେଲେ ଈଶ୍ୱର ଭଗବାନ ନାରାୟଣ ବିଷ୍ଣୁ। ବ୍ୟୟତ ଗ୍ରାଢ଼ାରୂଢ଼ ଶିଖି ଜଳ ଶିରସି କୁଦ୍ରେଟ ଦଧତ ଯତ କରେ କରାଟ ଦେବ ଗୁଣାଟ ପରିବୃତ ସନ୍ତୋଷେ ପୟରାଟ ଯା ଶନିଧଇ।
করে ହରି।
ହେ ପଣ୍ଡିତେ, କହିଲା ଆଜ୍ଞା ସ୍ୱର୍ଗରାଟ କହିଲେ ରାଜା, ସ୍ୱର୍ଗର ରାଜା ହେଲେ ଦେବରାଜ ଇନ୍ଦ୍ର।
ରାଜା। ହୋ ହୋ।
ଇଏ ଇନ୍ଦ୍ର ସମେତ ଦେବତା ବର୍ଗ ଯାହାର ପାଦ ପଦ୍ମକୁ ପରିବେଷ୍ଟିତ ହୁଅନ୍ତି।
ଇ।
ପୟ କହିଲେ ଜଳ, ଜଳ ରାଜା ହେଉଛନ୍ତି ଆଜ୍ଞା ବରୁଣ। ଇଏ ଜଳାଧିପତି ବରୁଣ ସମେତ ଆଜ୍ଞା ଦେବେନ୍ଦ୍ର ଯାହା ପାଦକୁ ନମସ୍କାର କରେ।
ଏ।
ବରୁଣ କନ୍ୟା ଲକ୍ଷ୍ମୀ ଆଜ୍ଞା ଯାହାର ପାଦକୁ ସେବା କରନ୍ତି।
ଇ।
ବହିନା ହେଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, କବି ହେଲେ ଯଦୁମଣି ମହାପାତ୍ର। ଭଗବାନ ବଡ଼ ବିଚିତ୍ର, ତା ଚରିତ୍ର ଆଜ୍ଞା ସେମିତି ବିଚିତ୍ର। ବୋଲା ମହେନ୍ଦ୍ର ମଣି ସୁନ୍ଦର ଯଦୁ ବୃନ୍ଦ
ପୁରନ୍ଦର କନ୍ଦର।
ପୁରନ୍ଦର କନ୍ଦର କନ୍ଦର ପୁରନ୍ଦର କନ୍ଦର।
ଇଏ ନାଥ ଯାବାଥ ଜପଦାଙ୍କେ ପଜ୍ଞାନ୍ତି ଦକ୍ଷାବୁଦ୍ଧି ନେତ୍ର ବନ୍ଦର ଅଷ୍ଟ
ଅଷ୍ଟନେତ୍ରର ଅଷ୍ଟନେତ୍ରର
ମହେନ୍ଦ୍ର ମଣି ସୁନ୍ଦର ଯଦୁ ବୃନ୍ଦ ପୁରନ୍ଦର ରୌପ୍ୟ କୁନ୍ଦର। ମହେନ୍ଦ୍ର ମଣି ଇନ୍ଦ୍ର ନୀଳମଣି ପରି ଯାହାର ଶୋଭାଯୁକ୍ତ କାନ୍ତିଯୁକ୍ତ ଆଜ୍ଞା ବିଶିଷ୍ଟ ଶରୀର। ମହେନ୍ଦ୍ର ମଣି ସୁନ୍ଦର ଯଦୁବୃନ୍ଦ ଯଦୁ କୂଳର ଯିଏ ପୂର୍ଣ୍ଣିମାର ଚାନ୍ଦ। ପୁରନ୍ଦର ଯିଏ କି ଇନ୍ଦ୍ର ଆଜ୍ଞା ଇନ୍ଦ୍ର ନୀଳମଣି କି ଯିଏ ଶୋଭା ପ୍ରକାଶ କରନ୍ତି। ମହେନ୍ଦ୍ର ମଣି ସୁନ୍ଦର ଯଦୁବୃନ୍ଦ ପୁରନ୍ଦର ରୌପ୍ୟ କନ୍ଦର। ନାଥ ଯା ପାଥ ଯ ପଦାଙ୍କେ ପକାନ୍ତି ଯଥା ମୁଦି ନେତ୍ର ବନ୍ଦର। ହେ ପଣ୍ଡିତେ, ପାଞ୍ଚଟି ଆଜ୍ଞା ମସ୍ତକରେ 15 ଆଖି ଭଗବାନ ଶିବଙ୍କର। ଚାରି ମସ୍ତକରେ ଆଠଟି ନେତ୍ର ହଉଛି ପ୍ରଭୁ ଭଗବାନ ବ୍ରହ୍ମାଙ୍କର। ହଜାରେ ମସ୍ତକରେ 2000 ନେତ୍ର ହଉଛି ବାସୁକୀଙ୍କର। କବି ଲେଖିଲେ, ଯାହା ଲୋମ ମୂଳ ଲତା ଆଳବାଳ ସଦୃଶ ବ୍ରହ୍ମାଣ୍ଡ ମଣ୍ଡଳ। ଯାହା ଲୋମ ମୂଳେ ପଣ୍ଡିତେ ଆଳବାଳ ମେଞ୍ଚା ମେଞ୍ଚା ବ୍ରହ୍ମାଣ୍ଡ ଭର୍ତ୍ତି ହେଇକି ଅଛି। ଇଦଭୂତ ଭଗବାନ ପରମ ବ୍ରହ୍ମ ନାରାୟଣ ବିଷ୍ଣୁ। କରାଟ ଦେବ ଗଣାଟ ପରିବୃତ ସନ୍ତ ସେ ପୟରାଟ ଯା ଶନି ଧଇ। କହିଲେ ଉଡୁଭିଟି ସ୍ଥିତି ଆଭୌସ୍ତଇ କ୍ଷଣ ଯୁକ୍ତଇ। କହିଲା ଅବ୍ଜ ଭବେ ତ ଯଦ କରେ। ଯାହାଙ୍କର ଦିଟା ନେତ୍ର ପଣ୍ଡିତେ ଚନ୍ଦ୍ର ସୂର୍ଯ୍ୟ ସଦୃଶ ଜଗତକୁ ଆଲୋକ ପ୍ରଦାନ କରେ। ଦିନ ରାତ୍ରି ସୂଚନା ଯିଏ ଯୋଗାଏ ସେଇ ହେଉଛି ଭଗବାନଙ୍କ ଦୁଇ ନୟନ ଆଜ୍ଞା। ଗଢ଼େ ପୁଣି ଭାଙ୍ଗେ, ମାରେ ପୁଣି ତାରେ, ଦିଏ ପୁଣି ନିଏ ପଣ୍ଡିତେ ସିଏ। ଚାରି ହାତରେ ସିଏ ଦିଏ, ଆମେ ଦି ହାତରେ ପଣ୍ଡିତେ ରଖିଲେ ଜାଗା ହବ ତ? ସେ ଯେତେବେଳେ ଚାରି ହାତରେ ନବ, ଆମେ ଦି ହାତରେ ଯେତେ ରଖିବା ରଖିପାରିବା?
ନାଇଁ ନାଇଁ।
ନେଲା ବେଳେ ଚେର ତାରିକି ନବ।
ସେଇଥିପାଇଁ ଆଜ୍ଞା ସବୁଠୁ ଆଜ୍ଞା ଦାନୀ ହେଉଛି ସିଏ। ଆଉ ଯେତେବେଳେ ଭଗବାନ ଦବ ସେତେବେଳେ ପଣ୍ଡିତେ ଆଉ କେହି ଦବା ଦରକାର ନାହିଁ।
ସିଏ। ନାଇଁ ନାଇଁ।
ସେଇଥିପାଇଁ ମଣିଷ ତୁ ଭଗବାନକୁ ଯା, ଭଗବାନଙ୍କ ମାର୍ଗକୁ ଯା। କାହିଁକି ନା ଯାହା ନିର୍ଦ୍ଦେଶରେ ସତ ମିଛ ଆଜ୍ଞା ନିର୍ବାଚିତ ହୁଏ, ଯାହା ଜଗତରେ ପଣ୍ଡିତେ ସର୍ବଶ୍ରେଷ୍ଠ ଚାଳକ ରୂପରେ କାର୍ଯ୍ୟକାରୀ କରେ, ଯିଏ ଏଡ଼ ବଡ଼ ବ୍ରହ୍ମାଣ୍ଡକୁ ପଣ୍ଡିତେ ଦିନ ରାତ୍ରି ସୂଚନା ଯୋଗାଏ, ହେ ପଣ୍ଡିତେ ସେଇ ପବିତ୍ର ଦିବ୍ୟ ନେତ୍ର ହେଉଛି ଭଗବାନଙ୍କର ଶ୍ରୀନୟନ।
କାହିଁକି? କରେ। ଯୋଗାଇ।
ହଁ ହଁ।
ଜଗତକୁ ଆଲୋକ ପ୍ରଦାନ କରେ ଦୁଇ ନୟନ ଯାହାର ପଣ୍ଡିତେ ଚନ୍ଦ୍ର ସୂର୍ଯ୍ୟ।
କରେ। ହେ
ଉଡୁଭିଟି ସ୍ଥିଟିଆ ଭୌସ୍ତଇ କ୍ଷଣ ଯୁକ୍ତେଇ। କବି ହେଲେ ଶିଶୁ ଅନନ୍ତ ଦାସ।
ହଁ।
ଇଏ ବ୍ରହ୍ମାଣ୍ଡର ଆଦିମୂଳ ନିଖିଳ ବିଧାତା, ସକଳ କଳମସ ହାରି ହେ ମଙ୍ଗଳ, ତୋର ମଙ୍ଗଳ ସଙ୍ଗୀତ ନିଖିଳ ଭୁବନ ଗାଏ ହୋଇ ବିମୋ।
ଦାଦା।
ଇଏ ଦିଲୋକ୍ୟ ଭାସ୍କର ଚନ୍ଦ୍ର ନକ୍ଷତ୍ର ଅନ୍ତରୀକ୍ଷେ ସମୀରଣ ସଙ୍ଗେ ଜୟ ପ୍ରଭୁ ଭୁଲକ୍ୟ ସାଗର ଅଚଳ ଗହନ ନଦୀ ପଶୁ ପକ୍ଷୀ। ଇଏ ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ, ଭସାଅ ପରାଣ ମୋର ତବ ପ୍ରେମ ପ୍ରଭୁ ପରମ ଶରଣ। ଏ ଜୀବନ ଶ୍ରୀ ଚରଣେ କଲି ସମ। ଆସନ୍ତୁ ଆଜ୍ଞା, ସେଇ ଦିବ୍ୟ ଶକ୍ତି ଦ୍ୱାରା ଜଗତ ଆଲୋକିତ ପ୍ରଦାନ କରେ, ଯାହା ନିର୍ଦ୍ଦେଶରେ ବ୍ରହ୍ମାଣ୍ଡ ପରିଚାଳିତ ହୁଏ। ଏ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ଯିଏ ସର୍ବଶ୍ରେଷ୍ଠ ପଣ୍ଡିତେ ଚାଳକ ଅଟେ, ଯାହା ଇଙ୍ଗିତରେ ମଣିଷ ଆଜ୍ଞା ବଞ୍ଚିଥାଏ ମରିଥାଏ, ଯାହା ନିର୍ଦ୍ଦେଶରେ ମଣିଷର ପଣ୍ଡିତେ କାର୍ଯ୍ୟ ଆଜ୍ଞା ସିଦ୍ଧି ଲାଭ ହୁଏ। ବିଶ୍ୱଗୁରୁ ବାବା ବାଇଆ କହିଲେ ମଣିଷ।
କଣ କହିଲି?